ଜର୍ମାନୀ ସହିତ ଭାରତ 70,000 କୋଟି ଟଙ୍କାର ବୁଡ଼ାଜାହାଜ ଚୁକ୍ତି କରୁଛି। ଖୁବ୍ ଶୀଘ୍ର ଏହି ଗୁରୁତ୍ୱପୂର୍ଣ୍ଣ ଚୁକ୍ତି ସ୍ୱାକ୍ଷର ହେବ। ଦୀର୍ଘଦିନ ଧରି ବିଳମ୍ବ ହୋଇଥିବା ପ୍ରକଳ୍ପ ଯେତେବେଳେ 751, ଯଦି ଆପଣ ଦେଖିବେ ଯେଉଁ ପ୍ରକଳ୍ପ କୁହାଯାଉଛି 70,000 କୋଟିର ବୁଡ଼ାଜାହାଜ ଚୁକ୍ତି ଏବଂ ଖୁବ୍ ଶୀଘ୍ର ଏହି ଗୁରୁତ୍ୱପୂର୍ଣ୍ଣ ଚୁକ୍ତି ସ୍ୱାକ୍ଷର ହେବ। ନୌସେନା ପାଇଁ 6ଟି ଉନ୍ନତ ପାରମ୍ପରିକ ବୁଡ଼ାଜାହାଜ ନିର୍ମାଣ ଏଥିରେ ଅନ୍ତର୍ଭୁକ୍ତ ରହିଛି, ଯାହାର ମୂଲ୍ୟ ପ୍ରାୟ 70,000 କୋଟି ଟଙ୍କା। ଏହି ବୁଡ଼ାଜାହାଜଗୁଡ଼ିକ ମୁଖ୍ୟତଃ ଭାରତରେ ମୁମ୍ବାଇର ମାଗାଜିନ୍ ଡକ୍ ସିପ୍ ବିଲ୍ଡର୍ସ ଲିମିଟେଡ୍ ଦ୍ୱାରା ଜର୍ମାନୀର ଥାଇସେନକ୍ରୁପ୍ ମ୍ୟାରିନ୍ ସିଷ୍ଟମ୍ସର ସହଭାଗିତାରେ ନିର୍ମାଣ କରାଯିବ। ଏହି ଚୁକ୍ତି ବର୍ଷ ବର୍ଷ ଧରି ଆଲୋଚନାଧୀନ ରହିଛି। ବାଣିଜ୍ୟିକ ସର୍ତ୍ତାବଳୀ ଏବଂ ବୈଷୟିକ ବିଶେଷତା ଉପରେ ଆଲୋଚନା ବାରମ୍ବାର ଅଟକି ରହିଛି। ଶେଷରେ ଚୁକ୍ତିନାମା ସ୍ୱାକ୍ଷର ହେବା ଏବଂ କାର୍ଯ୍ୟ ଆରମ୍ଭ ହେବାର ପଥ ପରିଷ୍କାର ହୋଇଛି। ଏହା ଭାରତର ଜଳମଗ୍ନ ଯୁଦ୍ଧ କ୍ଷେତ୍ରରେ ଏକ ଦୀର୍ଘକାଳୀନ ଆଭିମୁଖ୍ୟ ହେବ। ଜର୍ମାନୀ ସହିତ ଭାରତ 70,000 କୋଟି ଟଙ୍କାର ବୁଡ଼ାଜାହାଜ ଚୁକ୍ତି କରୁଛି। ଖୁବ୍ ଶୀଘ୍ର ଏହି ଗୁରୁତ୍ୱପୂର୍ଣ୍ଣ ଚୁକ୍ତି ସ୍ୱାକ୍ଷର ହେବ। ଦୀର୍ଘଦିନ ଧରି ବିଳମ୍ବ ହୋଇଥିବା ପ୍ରକଳ୍ପ ଯେତେବେଳେ 751, ଯଦି ଆପଣ ଦେଖିବେ ଯେଉଁ ପ୍ରକଳ୍ପ କୁହାଯାଉଛି 70,000 କୋଟିର ବୁଡ଼ାଜାହାଜ ଚୁକ୍ତି ଏବଂ ଖୁବ୍ ଶୀଘ୍ର ଏହି ଗୁରୁତ୍ୱପୂର୍ଣ୍ଣ ଚୁକ୍ତି ସ୍ୱାକ୍ଷର ହେବ। ନୌସେନା ପାଇଁ 6ଟି ଉନ୍ନତ ପାରମ୍ପରିକ ବୁଡ଼ାଜାହାଜ ନିର୍ମାଣ ଏଥିରେ ଅନ୍ତର୍ଭୁକ୍ତ ରହିଛି, ଯାହାର ମୂଲ୍ୟ ପ୍ରାୟ 70,000 କୋଟି ଟଙ୍କା। ଏହି ବୁଡ଼ାଜାହାଜଗୁଡ଼ିକ ମୁଖ୍ୟତଃ ଭାରତରେ ମୁମ୍ବାଇର ମାଗାଜିନ୍ ଡକ୍ ସିପ୍ ବିଲ୍ଡର୍ସ ଲିମିଟେଡ୍ ଦ୍ୱାରା ଜର୍ମାନୀର ଥାଇସେନକ୍ରୁପ୍ ମ୍ୟାରିନ୍ ସିଷ୍ଟମ୍ସର ସହଭାଗିତାରେ ନିର୍ମାଣ କରାଯିବ। ଏହି ଚୁକ୍ତି ବର୍ଷ ବର୍ଷ ଧରି ଆଲୋଚନାଧୀନ ରହିଛି। ବାଣିଜ୍ୟିକ ସର୍ତ୍ତାବଳୀ ଏବଂ ବୈଷୟିକ ବିଶେଷତା ଉପରେ ଆଲୋଚନା ବାରମ୍ବାର ଅଟକି ରହିଛି। ଶେଷରେ ଚୁକ୍ତିନାମା ସ୍ୱାକ୍ଷର ହେବା ଏବଂ କାର୍ଯ୍ୟ ଆରମ୍ଭ ହେବାର ପଥ ପରିଷ୍କାର ହୋଇଛି। ଏହା ଭାରତର ଜଳମଗ୍ନ ଯୁଦ୍ଧ କ୍ଷେତ୍ରରେ ଏକ ଦୀର୍ଘକାଳୀନ ଆଭିମୁଖ୍ୟ ହେବ।